ସାରା ବିଶ୍ୱରେ ବିଶ୍ୱକର୍ମାଙ୍କ ପୂଜା ଚାଲିଥିବା ବେଳେ ଖଲିକୋଟ ଓ ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ପାଳିତ ହୋଇଥିବା ବେଳେ ଖଲିକୋଟର ମାରୁତି ଷ୍ଟାଣ୍ଡ ଓ ପିଏଚ୍ଡି ଅଫିସ, ବିଭିନ୍ନ ଦୋକାନ ବଜାର ଟାଉନରେ ହୋଇଥିବା ବେଳେ ଶିଳ୍ପୀ ଗ୍ରାମ ଫାସୁଳାରେ ମଧ୍ୟ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଛି। ଦୀର୍ଘ ବର୍ଷରୁ ମଧ୍ୟ ପୂଜା ପାଳନ କରାଯାଉଛି। ଆଜି ଏହି ଅବସରରେ ଖଲିକୋଟ ମଣ୍ଡଳ ପକ୍ଷରୁ ନବମ ଦଶମ ଛାତ୍ରଛାତ୍ରୀମାନଙ୍କୁ ବହି ଖାତା ବଣ୍ଟନ କରାଯାଇଥିଲା ଓ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିମଧ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଆରମ୍ଭ ହୋଇଥିବା ମଣ୍ଡଳ କାର୍ଯ୍ୟକର୍ତ୍ତା ଭାଇମାନଙ୍କ ତରଫରୁ ବୃକ୍ଷରୋପଣ କରାଯାଇଥିଲା।
ସୋମନାଥ ମହାରଣା। ବିଶ୍ୱକର୍ମାଙ୍କ ଉପରେ ବାର୍ତ୍ତା ବୋଲେ ଆମର ହେଉଛି, ଏଇଟା ହେଉଛି ରାଜାଙ୍କ ଅମଳରୁ ଗୋଟେ କାରିଗର ଗାଁ। ଆମେ ସେଇ କାରିଗର, ଛୋଟ ବଡ଼ କାରିଗରମାନେ ମିଶିକି ଆମେ ଗୋଟେ ବିଶ୍ୱକର୍ମା ପୂଜା ଫାସୁଳାରେ ଅନୁଷ୍ଠିତ କରୁଛୁ, ପାଳନ କରୁଛୁ। ସରକାରଙ୍କ ପାଖରେ ଆବେଦନ ରଖିବୁ। ଆମର ତ ହେଉଛି ଏଇଟା ଗରିବ କାରିଗର ଗାଁ, ହେଲେ କ'ଣ ହେବ, ଗରିବ। ଆଉ ସରକାର ସହାୟତା ବି କଲେ ଆମକୁ ଗୋଟେ ଖୁସି ଲାଗିବ।
ଆଜ୍ଞା, ଆପଣଙ୍କ ପରିଚୟ?
ସୌମ୍ୟକାନ୍ତ ପଣ୍ଡା, ଖଲିକୋଟ ଏନ୍ଆର୍ସି ମଣ୍ଡଳ କମିଟିର ଉପସଭାପତି। ଆଜିର ଆୟୋଜନ ବୋଲେ ଆଜି ପବିତ୍ର ବିଶ୍ୱକର୍ମା ପୂଜା, ତା ସଙ୍ଗେ ସଙ୍ଗେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ଏହି ଅବସରରେ ଆମକୁ ଏଇ ଫାସୁଳା ଶିଳ୍ପୀ ଗ୍ରାମରେ ଆମକୁ ଇନଭାଇଟ୍ ହେଇଥିଲା ଆମର ଟୋଟାଲ୍ ଏନ୍ଏସି କମିଟିକୁ। ତ ଆମେମାନେ ଆସିଥିଲୁ। ଏଇଠି ଆମର କିଛି ବୃକ୍ଷରୋପଣ ସହିତ କିଛି ଆମର ନବମ ଆଉ ଦଶମ ପିଲାମାନଙ୍କୁ ପୁସ୍ତକ ବଣ୍ଟନ, ତା ସଙ୍ଗେ ସଙ୍ଗେ କିଛି ବୟସ୍କ ଲୋକମାନଙ୍କୁ ବସ୍ତ୍ରଦାନର ଆୟୋଜନ ଚାଲିଥିଲା।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।